କାଠଯୋଡ଼ିରେ ଭାସିଗଲେ ଦୁଇ ନାବାଳକ। ଗାଧୋଇବା ବେଳେ ଟାଣିନେଲା ପାଣିର ସୁଅ। ସମୟ ଭୋର ପ୍ରାୟ 6ଟା। ସ୍ଥାନ କଟକ ଖାନନଗର ସ୍ଥିତ କାଠଯୋଡ଼ି ନଦୀପଠା। ପଞ୍ଚୁକ ପ୍ରଥମ ଦିନରେ କୀର୍ତ୍ତନ ପୂର୍ବରୁ ନଦୀରେ ବୁଡ଼ ପକାଇବାକୁ ଆସିଥିଲେ ଭଗତପୁର ସାହିର କିଛି ଲୋକ। ଏମାନଙ୍କ ସାଙ୍ଗରେ କିଛି ନାବାଳକ ମଧ୍ୟ ବୁଡ଼ ପକାଇବାକୁ ଆସିଥିଲେ। ଆଉ ନଦୀରେ ଗାଧୋଇବା ବେଳେ ଚାହୁଁ ଚାହୁଁ ଭାସି ଯାଇଥିଲେ ଦୁଇ ନାବାଳକ। ଆଉ ଏ ହେଉଛି ତା ପରର ଦୃଶ୍ୟ। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ, ତଥାପି ମିଳିନି କାହାରି ପତା।
ସିଏ ଆମର ପିଲା ଆସିଥିଲେ ଗାଧୋଇବା ପାଇଁ, ଆସିକି ସେ କେହି କାହା ମାନିଲେ ନାହିଁ ଛୁଆ। ଆମେ ଯେତେ କହୁଛୁ ଉପରକୁ ଆସିକି ଗାଧୋଇବା, ଆଉ ସେ ସବୁ କହିଲେ ଆମେ ଗାଧୋଇବା ଗାଧୋଇବା ଗାଧୋଉଥିଲେ। ସେ ଆମେ ସେ କୀର୍ତ୍ତନରେ ବାହାରୁଥିଲା, ଏ ଡିଆଁ ଡିଆଇକି ଦୌଡ଼ା ଦୌଡ଼ି ହେଇକି ପଶିଗଲେ। 4-5 ଜଣ ଗାଧୋଉଥିଲେ, 2 ଜଣ ପିଲା ବୁଡ଼ିଗଲେ। ସେ ବାକି ପିଲା ଉଠିକି ଆସି ଆମକୁ କହୁଛନ୍ତି ବୁଡ଼ିଗଲେ ବୁଡ଼ିଗଲେ ବୁଡ଼ିଗଲେ। ଏଇଟା ଗଣ୍ଡଟା କେହି ଆମେ ପହଁରା ଜାଣିନୁ। ଲାଷ୍ଟକୁ ଆମ ନନା ନିଜେ ପାଣି ଭିତରକୁ ଡେଇଁଲେ, ଆଉ ଧରି ପାଇଲେନି। ଆଉ
ଆଜି ଦେଖ ସକାଳେ ଯେଉଁ କ'ଣ ଯାହା ଆମେ ଖବର ନେଇଛୁ, ଏ ଯେଉଁ ପଞ୍ଚୁକ ପାଇଁ ଯାଇଥିଲେ କୀର୍ତ୍ତନ ଗ୍ରୁପ୍, ସେଇ ଗ୍ରୁପ୍ରୁ କ'ଣ ଦୁଇଟି ପିଲା ଯେଉଁ ଗାଧୋଇବାକୁ ଯାଇଥିଲେ, ସେଇ ସମୟରେ ଆମର ଖାନନଗର ଯେଉଁଟା CNBT bus stand front Kathajodi ନଦୀରେ ହଠାତ୍ ବୁଡ଼ି ଯାଇଥିଲେ। ଆମର ଗୋଟେ ଟିମ୍ ଯାଇ ସେଇ ସକାଳ 8ଟାରୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ସୁଦ୍ଧା କିଛି ଆଉ କିଛି ତାର କିଛି ରେଜଲ୍ଟ ଆସିନି। ବର୍ତ୍ତମାନ ଅପରେସନ୍ କଣ୍ଟିନ୍ୟୁ ଅଛି।
ଖାଲି ଆଜିର ଏ ଘଟଣା ନୁହେଁ, ଦିନକୁ ଦିନ କଟକରେ ବଢ଼ି ଚାଲିଛି ପାଣିରେ ବୁଡ଼ି ମୃତ୍ୟୁ ଘଟଣା। ଗତ 9 ବର୍ଷରେ କଟକର ବିଭିନ୍ନ ନଦୀରେ ବୁଡ଼ି 498 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। କାହାକୁ ନଦୀର ସ୍ରୋତ ଟାଣି ନେଉଛି ତ ଆଉ କିଏ ନଦୀକୁ ଡେଇଁ ଆତ୍ମହତ୍ୟା କରୁଛି।
ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁ ଯେଉଁ ତୁଠ ସବୁ ଅଛି, ଆଗାମୀ ଦିନରେ ସେ ଘଟଣା ନ ଘଟିବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ସେଠି ବୋର୍ଡ଼ ମାନ ସରକାରଙ୍କ ତରଫରୁ ଲଗାଯାଉ, ଲୋକଙ୍କୁ ଆୱାରନେସ୍ କରାଯାଉ, ସଚେତନତା କରାଯାଉ ଏବଂ ସେ ପ୍ରତ୍ୟେକ ଜାଗାରେ ଗୋଟେ ଲେଖା ଗାର୍ଡ଼ ବି ମୁତୟନ କରାଯାଉ, ଯେଉଁମାନେ କି ଯେଉଁ ପିଲାମାନଙ୍କୁ ଗୋଟେ ମିନିମମ୍ ସେଠି ବାରିକେଡ଼ କରାଯାଉ ଯେ ଏତିକି ପାଣି ଭିତରକୁ ତୁମେ ଯାଇପାରିବ।
ମହାନଦୀ ଏବଂ କାଠଯୋଡ଼ିର ବିଭିନ୍ନ ଘାଟରେ ସଚେତନତା ଫଳକ ଲଗାଯିବା ସହ ଲୋକଙ୍କୁ ମଧ୍ୟ ସଚେତନ କରାଯିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।